ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା, ସିଏ ଆସି ନିଜର ଅଭିଭାଷଣ ରଖିବେ। Sir, please.
ଅଧିକା ସମୟ ନେଇ ମୁଁ ଆଉ ଆପଣମାନଙ୍କୁ ଭାରାକ୍ରାନ୍ତ କରିବାକୁ ଚାହୁଁନାହିଁ। ସମ୍ମାନୀୟ ସୌମ୍ୟଜିତ ପଟ୍ଟନାୟକ ମହାଶୟ ଏବଂ କଳିଙ୍ଗ ଟିଭି ଉଭୟକୁ ମୁଁ ଧନ୍ୟବାଦ ଦେବି ଯେ ସମାଜର ଶେଷ ଧାଡ଼ିରେ ଠିଆ ହେଉଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି ସମୟ ସେ ଦେଇଛନ୍ତି। ସମ୍ମାନୀୟ ମନ୍ତ୍ରୀ ମହୋଦୟ, ସମ୍ମାନୀୟ IT ସଚିବ ମହୋଦୟ, ସମ୍ମାନୀୟ ରାଜ୍ୟସଭା ସଦସ୍ୟା ମହୋଦୟା, ଏ ଗୁରୁତ୍ୱପୂର୍ଣ୍ଣ ସେସନରେ ଯେ ଆମେ ଯେଉଁ ଆଲୋଚନା କରୁଛୁ 5T ଏବଂ ମିଶନ ଶକ୍ତି ବାବଦରେ, ଏ ଦୁଇଟି ଶବ୍ଦ ଓଡ଼ିଶାର ପ୍ରତ୍ୟେକ ଘରେ ଏହାକୁ ପ୍ରାୟ ସମସ୍ତେ ଜାଣନ୍ତି, ସମସ୍ତେ ଅବଗତ ଅଛନ୍ତି ଯେ 5T କ'ଣ ଏବଂ ମିଶନ ଶକ୍ତି କ'ଣ। ଏବଂ ମୋତେ ଯେଉଁ ସୁଯୋଗ ଦିଆଯାଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବାବଦରେ କିଛି କହିବା ପାଇଁ, ଇଏ ଖାଲି ଆପଣମାନଙ୍କ ପାଇଁ ନୁହଁ, ସାରା ଓଡ଼ିଶାର ବହୁ ରାଜନୀତିଜ୍ଞ, ବହୁ ଅଫିସର ଏବଂ ବହୁ ଜନସାଧାରଣ ବୁଦ୍ଧିଜୀବୀଙ୍କ ପାଇଁ ମଧ୍ୟ ପ୍ରାୟ ଗୋଟିଏ ନୂଆ ଶବ୍ଦ ଅଟେ। କାରଣ ଇଏ 2017ରେ ୟାର ଜନ୍ମ ଏବଂ 2019 ପରଠାରୁ ପ୍ରାୟ କରୋନା ସମୟରେ ପ୍ରାୟ କାର୍ଯ୍ୟ କରୁନଥିଲା ଏବଂ ବର୍ତ୍ତମାନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ 2022 ଠାରୁ ଇଏ ପୁଣି ଥରେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରୁଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକଙ୍କର ଗୋଟେ ମାନସ ସନ୍ତାନ। ଆମେ ଆଦିବାସୀଙ୍କର ବିକାଶ ବା ଆଦିବାସୀଙ୍କର ଉନ୍ନତି କହିଲେ ଆମେ ଆଦିବାସୀ ବ୍ୟାପାର ବା ଆଦିବାସୀ ଡେଭଲପମେଣ୍ଟ ମିନିଷ୍ଟ୍ରି କଥା ବା ବିଭାଗ କଥା ହିଁ କହିଥାଉ। କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ, ଇଏ ତ ଖାଲି ଓଡ଼ିଶା ନୁହଁ, ଆପଣ ଦେଖିବେ ଭାରତରେ ପ୍ରଥମ ଥର ପାଇଁ ଆଦିବାସୀଙ୍କ ମାନଙ୍କ ପାଇଁ, ଆଦିବାସୀଙ୍କ ଦ୍ୱାରା ଏବଂ ଆଦିବାସୀମାନଙ୍କର ଗୋଟେ କାଉନସିଲ୍ ଗଠନ କରାଯାଇଛି। ୟା ପଛରେ ଗୋଟେ ବହୁତ ବଡ଼ ଗୂଢ଼ ରହସ୍ୟ ରହିଛି। ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଯେ ଭାରତବର୍ଷରେ ପ୍ରାୟ 22 ଗୋଟି ରାଜ୍ୟରେ ଏବଂ 2ଟି ୟୁନିୟନ ଟେରିଟୋରୀରେ ଆଦିବାସୀମାନେ ରହନ୍ତି ଏବଂ ସମ୍ବିଧାନ ତିଆରି ହେବା ସମୟରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ପଞ୍ଚମ ଅନୁଚ୍ଛେଦ, ଯେଉଁଟାକି ଆମ ରାଜ୍ୟମାନେ ଆସୁଛି, ଏବଂ ଷଷ୍ଠ ଅନୁଚ୍ଛେଦ, ଯେଉଁଟାକି ଆସାମ, ମେଘାଳୟ, ତ୍ରିପୁରା ଏବଂ ଆସାମ, ମେଘାଳୟ, ତ୍ରିପୁରା ଏବଂ ଅନ୍ୟ ଗୋଟେ ନର୍ଥ ଇଷ୍ଟ ରାଜ୍ୟ ଆସୁଛନ୍ତି। ଏଇ ଦୁଇ ଭାଗରେ ଯେଉଁ ବିଭକ୍ତ କରାଯାଇଥିଲା, ପରିଷଦ ସାଧାରଣତଃ ଏଇ ଚାରୋଟି ରାଜ୍ୟରେ ଯେଉଁ ରାଜ୍ୟମାନେ ଷଷ୍ଠ ଅନୁଚ୍ଛେଦରେ ଆସୁଛନ୍ତି, ସେଠି ଆପଣ ଦେଖିବେ ଅଟୋନମସ୍ କାଉନସିଲ୍, ରିଜିଓନାଲ୍ କାଉନସିଲ୍ ବା ଡିଷ୍ଟ୍ରିକ୍ଟ କାଉନସିଲ୍ ଗଠନ ହେଇକି ତାଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ପାୱାର ଦିଆଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ଅଭିନବ ପଦକ୍ଷେପ ଯେ ଏଇଠି ଯେଉଁ ସବପ୍ଲାନ୍ ଏରିଆ, ଟ୍ରାଇବାଲ୍ ସବପ୍ଲାନ୍ ଏରିଆ, ଯାହାକୁ ଆମେ SCA to TSP ବୋଲି କହୁଛୁ, ତ ଟ୍ରାଇବାଲ୍ ସବପ୍ଲାନ୍ ଏରିଆରେ ମଧ୍ୟ ଗୋଟେ କାଉନସିଲ୍ ତିଆରି କରି ଜନଜାତିଙ୍କର ବିକାଶ ପାଇଁ ଏକ ନୂତନ ଭାବରେ ଗୋଟେ ପଦକ୍ଷେପ ନେଇଛନ୍ତି। ଏଣୁକରି ଏବଂ ସବୁଠାରୁ ବଡ଼ କଥା ହେଲା ଯେ 14 ତାରିଖ ଦିନ ଯେତେବେଳେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଅଚାନକ ଭାବରେ ଆଦିବାସୀ ପଡ଼ିଆଠାରେ ଘୋଷଣା କଲେ ଯେ ଆଉ 14ଟି ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ଯୋଡ଼ି ହୋଇଯାଇଛି, ସେତେବେଳେ ଓଡ଼ିଶାବାସୀ ଏବଂ ଅନ୍ୟାନ୍ୟ ସମସ୍ତ ଲୋକ ୟାର ଗୁରୁତ୍ୱ ଆରୋପ କରିଛନ୍ତି ଯେ ବର୍ତ୍ତମାନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ 23ଟି ଜିଲ୍ଲାରେ କାର୍ଯ୍ୟକ୍ଷମ ଅଛି। ବନ୍ଧୁଗଣ, ବହୁତ କିଛି କହିବାର ଥିଲା ଆଦିବାସୀ ବିକାଶ ଉପରେ, ଆଦିବାସୀଙ୍କର ଉନ୍ନତି ଉପରେ, ଆଦିବାସୀଙ୍କର ସମସ୍ୟା ଉପରେ। ଖାଲି ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ଓଡ଼ିଶାରେ ଯେଉଁ ଆଦିବାସୀ ଲୋକମାନେ ରହୁଛନ୍ତି ବା ଜନଜାତି ଲୋକମାନେ ରହୁଛନ୍ତି, ପ୍ରାୟ ଓଡ଼ିଶାର ପ୍ରାୟ ସମସ୍ତ ବର୍ଗର ଲୋକ ବହୁତ ଶୀଘ୍ର, କୁହାଯାଉଥିବା ଦ୍ରୁତ ବିକାଶ, ତ ଅନ୍ୟ ସବୁ ବର୍ଗର ଲୋକ ବହୁତ ଦ୍ରୁତ ବିକାଶ କରୁଛନ୍ତି, କିନ୍ତୁ ଆଦିବାସୀ ଲୋକଙ୍କର ଯେଉଁ ବିକାଶ ବା ଉନ୍ନତି ବର୍ତ୍ତମାନ ମଧ୍ୟ ବହୁ ପଛରେ ରହିଯାଇଛି। ୟାର ଗୋଟେ ସବୁଠାରୁ ବଡ଼ କାରଣ ହେଉଛି ଯେ ଆମ ଅଞ୍ଚଳ, ବିଶେଷ କରି ଆଦିବାସୀ ଅଞ୍ଚଳ, ପ୍ରାୟ 10 ବର୍ଷ ଧରି 2000 ପରଠାରୁ ଆପଣ ଦେଖିବେ 2014 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ମାଓ କବଳିତ ଥିଲା। ଓଡ଼ିଶା ସରକାରଙ୍କର ବହୁ ପ୍ରୟାସ ପରେ ମଧ୍ୟ ସେ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନଥିଲା। ଆପଣ ଘରୁ ହିଁ ବାହାରି ପାରିବେନି ସନ୍ଧ୍ୟା 4ଟା ବେଳେ, ତ ଉନ୍ନତିମୂଳକ କାର୍ଯ୍ୟ କେତେବେଳେ କରିବେ? ଏଣୁକରି ବର୍ତ୍ତମାନ ଆମ ଅଞ୍ଚଳରେ ପ୍ରାୟ ଶାନ୍ତି ଆସିଯାଇଛି ଏବଂ ବର୍ତ୍ତମାନ ପ୍ରଗତିର କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଦେଖିବେ ବହୁତ ଶୀଘ୍ର ଯେପରି ଭାବରେ 5T Odisha ସରକାର ଏବଂ ଅନ୍ୟାନ୍ୟ ସମସ୍ତ ଡିପାର୍ଟମେଣ୍ଟ ଆଦିବାସୀ ବହୁଳ ଅଞ୍ଚଳରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ 10ରୁ 15 ବର୍ଷ ଭିତରେ ଆଦିବାସୀ ଲୋକମାନେ ମଧ୍ୟ ସମାଜର ଅନ୍ୟ ବର୍ଗର ଲୋକଙ୍କ ସହିତ ନିଶ୍ଚିତ ଭାବରେ ଠିଆ ହେବେ ଏବଂ ସେମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇକି ଚାଲିବେ। ଆପଣମାନଙ୍କର ସହଯୋଗ, ସହାନୁଭୂତି, ଆମ ପ୍ରତି ଭଲ ପାଇବା ସବୁବେଳେ ରହିବା ଦରକାର, ଯେଉଁଦ୍ୱାରା କି ଆମେ ମଧ୍ୟ ଅନ୍ୟାନ୍ୟ ବର୍ଗର ଲୋକଙ୍କ ସହିତ ସମାଜରେ ତାଳ ଦେଇକି ଚାଲିପାରିବୁ। ଧନ୍ୟବାଦ, ନମସ୍କାର।